ଯୋଗ୍ୟତା ଅନୁସାରେ ଯାହା ପ୍ରାପ୍ତି ହେବା କଥା ହେଉଛି। କିନ୍ତୁ ଆମେ ଜାଣୁଛେ ସେ ସବୁବେଳେ ଆମ ପାଖରେ ବାନ୍ଧି ହୋଇଛନ୍ତି। କାରଣ ଯେତେବେଳେ ଅବ୍ୟକ୍ତରୁ ଯେତେବେଳେ ରେ ଧାରାଟା ଆମର ମର୍ତ୍ତ୍ୟମଣ୍ଡଳକୁ ଖସିଲା, ସେ ରେ ଧାରାଟା ଆଉ ଲିଭିବ ନାହିଁ। ଯୁଗାନୁଯୁଗ ପାଇଁ ଯୁଗବର୍ତ୍ତୀ ହେଇକି ସେ ରହିଗଲା। ଯେମିତି ଆମେ କୃଷ୍ଣଙ୍କୁ ରାମକୁ ଭଜୁଛେ କି ସତ୍ୟ ତ୍ରେତୟା ଦ୍ୱାପରେ ଯେଉଁ ଦେବତାମାନେ ସବୁ ମର୍ତ୍ତ୍ୟମଣ୍ଡଳକୁ ଆସି ଲୀଳା କରିଯାଇଛନ୍ତି, ସେ ଲୀଳାକୁ ଆମେ କ'ଣ ସହଜରେ ଭୁଲି ହେବ? ସେମିତି ଆଙ୍କ ଲୀଳା ଯାହା ଆମ ପାଖରେ ରହି ଯାହା ସବୁ କରିଛନ୍ତି, ସେଗୁଡ଼ା ସବୁ ଅନନ୍ୟ କାହାଣୀ, ଅନେକ ଲୀଳା, ସବୁବେଳେ ଲୀଳାର ମାଧ୍ୟମ, ସବୁବେଳେ ଆମରି ମାଧ୍ୟମରେ ସେ ଯେଉଁ କଥା ନ ହେବା କଥା ସେ କଥା ବି କରିଛନ୍ତି। ଆଉ ସରଳତା ହିସାବରେ, ସାଧୁତା ଗୁଣ ହିସାବରେ, ଆଉ ସେତେବେଳେ ଆମର କୃଷ୍ଣ ବେଳାରେ ସେ ଥିଲେ ହିଁ ସେ ରାକ୍ଷସ ବଧ କରୁଥିଲେ। ସେ ସେମିତି ସେ ଲୀଳା ଯୁଗାନୁବାଦରେ, ଯୁଗ ମତ ଅନୁସାରେ ଯୁଗ ଆସେ ଯୁଗ ଯାଏ, ଯୁଗ ଆନୁଆନ। ସେମିତି ଯୁଗ ମଧ୍ୟରେ କଳିଯୁଗ ଶ୍ରେଷ୍ଠ ଯୁଗ। କିନ୍ତୁ ସେତେବେଳେ ସେ ଅସ୍ତ୍ର ଧରି ଯୁଦ୍ଧ କରିବାକୁ ଆବିର୍ଭାବ ହେଇଥିଲେ। ବର୍ତ୍ତମାନ ହିରଣ୍ୟକଶିପୁକୁ ନଖରେ ବିଦାରଣ କଲେ, ଆମେ ଶୁଣୁଛୁ ପୁରାଣ ପ୍ରମାଣ। କିନ୍ତୁ ବର୍ତ୍ତମାନ ସେ କ'ଣ କରିବେ ନା, ତାଙ୍କର ଯୋଉ ଏଇ ଯୋଉ ଜ୍ଞାନ, ତାଙ୍କର ଯୋଉ ନିର୍ଯାସଟା ସେ ଦେଇଯାଇଛନ୍ତି, ଏଇ ମାଧ୍ୟମରେ ଆମ ଶରୀରରୁ କଳ୍ମଷ ରାକ୍ଷସ ପ୍ରବୃତ୍ତି ଗୁଡ଼ା ଦମନ ହେଇଯିବ। ଦମନ ହେଇଗଲେ ଆମେ ସୁନା ପିଲା ହେଇଯିବା। ସିଏ ଦମନ କରିବା ପାଇଁ ଆମକୁ ସେ ନିର୍ଯାସ ଦେଇ ଯାଇଛନ୍ତି। ସେ ନିର୍ଯାସ ହେଉଛି କ'ଣ ନା ପ୍ରଣାମ ବ୍ୟବଧାନ। ପ୍ରଣାମ ବ୍ୟବଧାନରେ ଯେମିତି ଏକା ଗୁଳିକରେ ଦୁଇ ଶିକାର, ଆମେ ଠାକୁରଙ୍କୁ ଡାକିବା ଆଉ ତାପରେ ଆମର କୋଷ ବି ସାଧନ ହେଇଯିବ। କୋଷ ଗୁଡ଼ିକ ଏଭଳି ସାଧନ ହେବ, ଆମେ ଆଉ ଦୁଷ୍ଟାମି ଆଡ଼କୁ ଗତି କରିବା ନାହିଁ, କାହା ଉପରେ ରାଗିବା ନାହିଁ, କାମନା ବାସନା ଆମ ଦେହରେ ରହିବ ନାହିଁ। ଆସ୍ତେ ଆସ୍ତେ ଅପସରି ଯିବ। ସେ ଅପସରି ଗଲା ପରେ ନାମଟା ଆମ ଦେହରେ ସମ୍ପୂର୍ଣ୍ଣ ଭାବରେ ଭିଜିକି ମଜିଯିବ ମନ। ସେଥିପାଇଁ ନାମରେ ଶରଣ ନିଅ, ଜୀବ ପରେ ଦୟା ହବ। ନାମରେ ଶରଣ ନେଇ ହେବ। ନାମ ଗୁରୁ ଅନାଦି, କରୁଣା କୃପାନିଧି, ସମ୍ଭାଳି ରଖ ଦାସ ଦାସୀ। ସେ ନାମ ଆମ ମନ ଭିତରେ ପଶି ଆମକୁ ଏଭଳି ଭାବରେ କପଟତା ଶୂନ୍ୟ କରିବ, ମାୟା ଦୂର କରିବ, ଆମେ ସୁନା ପିଲା ହେଇଯିବା। ସେ ସୁନା ପିଲା ପରି ହେଇଗଲେ ଆମେ ଧାରା ନୀତି କରିବାକୁ ପଡ଼ିବ।